ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନର ଅପରେସନ ପରେ ଆଜି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଗୋପାଳପୁରଠାରେ ଥିବା ଏକ ତାରକା ହୋଟେଲରେ ପଶ୍ଚିମବଙ୍ଗ ପୋଲିସ ଚଢ଼ାଉ କରି 4 ଜଣ ବଙ୍ଗୀୟ ଅପରାଧୀଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ଗିରିଶ ପାର୍କ ପୋଲିସ ଷ୍ଟେସନ ଅଞ୍ଚଳର। ଉକ୍ତ ଥାନା ଅଞ୍ଚଳରେ ଏକ ବନ୍ଧୁକ କାରବାର ମାମଲାରେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହି ମାମଲାରେ ଅଭିଯୁକ୍ତମାନେ ବହୁ ଦିନ ହେଲା ଫେରାର ରହିଥିଲେ। ଆଜି ଏହି ମାମଲାରେ ପଶ୍ଚିମବଙ୍ଗ ଗିରିଶ ପାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗୋପାଳପୁରର ଏକ ତାରକା ହୋଟେଲରୁ ସେମାନଙ୍କୁ ଗିରଫ କରିଥିବା ବେଳେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଥିବା ସୂଚନା ମିଳିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।